ଆନନ୍ଦପୁର ରଜ ମହୋତ୍ସବର ଉପଦେଷ୍ଟା ଶ୍ରୀଯୁକ୍ତ ରମାକାନ୍ତ ନାୟକଙ୍କୁ ଅନୁରୋଧ, ମଞ୍ଚକୁ ଆସି କାର୍ଯ୍ୟକ୍ରମ ସଞ୍ଚାଳନ କରିବେ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ସମ୍ମାନାସ୍ପଦ ସମ୍ପାଦକ।
ନିଆରେ ତାଙ୍କ ଘର। ସେ ଓଡ଼ିଶା ହାଇକୋର୍ଟରେ ମଧ୍ୟ ପ୍ରାକ୍ଟିସ୍ କରନ୍ତି ଏବଂ ଜଣେ ବିଶିଷ୍ଟ ସମାଜସେବିକା ହିସାବରେ ତାଙ୍କର ନାଁ ଅଛି। ଏ ଅଞ୍ଚଳରେ ସେବା କରିବା ତାଙ୍କର ମୂଳ ଲକ୍ଷ୍ୟ। ସେ ହେଉଛନ୍ତି ସୁଶ୍ରୀ ଝାନ୍ସୀରାଣୀ ଦାସ ଏବଂ ଉପସ୍ଥିତ
ମା ଅଷ୍ଟଭୁଜା ମା ଭାରତୀ ଏବଂ ବଳଦେବଜୀଉ, ମହାପ୍ରଭୁ ଜଗନ୍ନାଥ ଏବଂ ମଞ୍ଚାସୀନ ଥିବା ସମସ୍ତ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ମହେଶ୍ୱର ଦାଦା, ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି ଏବଂ ପରମ୍ପରାର, ନାରୀ ସମ୍ମାନର, ମାଟି ମାର ଏବଂ କୃଷକର ପର୍ବ ହେଉଛି ରଜ ପର୍ବ ଏବଂ ଇଏ ଆମେ ସମସ୍ତେ ଜାଣିଛେ କି ଏକ ଗଣପର୍ବ। ଏବଂ ଏଇ ରଜ ପର୍ବ ଅବସରରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ମୁଁ ଯେମିତି ଶୁଣେଇଲି, ଯାହା ମୟା ଦାଦା କହୁଥିଲେ ଆନନ୍ଦପୁର କଥା, ସତରେ ଆନନ୍ଦପୁର କଥା କହିଲେ ଯେମିତି ମାନେ ହୃଦୟଟା ଗୋଟେ କେମିତି ହେଇଯାଏ। ଆମେ ୟେସ୍, ଆମେ ଆନନ୍ଦପୁରିଆ, ଆମେ ପ୍ରାଉଡ ଫିଲ୍ କରୁ କି ନାଇଁ ଆମେ ଆନନ୍ଦପୁରିଆ, ଯୋଉଠିକି ବି ଯାଉ। ମୁଁ ଅନେକ ଥର ଏଇ ଆନନ୍ଦପୁରିଆ ଶବ୍ଦ ଶୁଣି ସାରିଛି। ଯେତେବେଳେ ମୁଁ ରେଭେନ୍ସା ୟୁନିଭର୍ସିଟିରେ ପଢ଼ୁଥିଲି, କିଛି କଥାବାର୍ତ୍ତାରୁ ବା ବ୍ୟବହାରରୁ ମୋତେ କୁହନ୍ତି, "ଆରେ, ତୁ କ'ଣ ଆନନ୍ଦପୁରିଆ କି?" ମୁଁ ସେତେବେଳେ ଭାବିପାରିନି ଏମାନେ ଭଲ ସେନ୍ସରେ କହୁଛନ୍ତି ନା ଖରାପ ସେନ୍ସରେ କହୁଛନ୍ତି। କିନ୍ତୁ ଯେତେବେଳେ ମୁଁ ଧୀରେ ଧୀରେ ରିଅଲାଇଜ୍ କଲି କି ନାଇଁ, ଆମ ଆନନ୍ଦପୁରିଆଙ୍କର କିଛି ସ୍ୱଭାବ ଅଛି, କିଛି ବିଶେଷତ୍ୱ ଅଛି, ଯୋଉଟାକି ଆମ ପରିଚୟ ଆସିଯାଏ କି ଆରେ ଇଏ ଆନନ୍ଦପୁରିଆ। ଆଉ ସେ ସ୍ୱଭାବ ଆଉ ବିଶେଷତ୍ୱ କ'ଣ ନା ଆମେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଆନନ୍ଦପୁରିଆ ଆଗରେ ଆସନ୍ତି। ଏଇଟା ଆମେ ସମସ୍ତେ ଜାଣିଛେ। କିଛି ବି ହଉ, ଯୋଉ ଭାଇଚାରାର କଥା କହିଲେ, ସେଇ କୌଣସି ଜାତି ହଉ ବା କୌଣସି ରାଜନୈତିକ ଦଳର ହଉ, କିଛି ଦେଖନ୍ତି ନାହିଁ। କିଛି ଅସୁବିଧା ହେଲା, ସେଠି ଯାଇକି ଆମ ଆନନ୍ଦପୁରିଆ ଲୋକ ସର୍ବପ୍ରଥମେ ପହଞ୍ଚନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି, ଏଇଭଳି ଏକ ସାଂସ୍କୃତିକ ପାରମ୍ପରିକ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଆଜି ମୋର ପ୍ରଥମ ଥିଲା, ମାନେ ମୁଁ ଏଇ ବର୍ଷ ପ୍ରଥମ ଆସିଲି ଏଇ କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବରେ ଏଇ ସମସ୍ତ କାର୍ଯ୍ୟକର୍ତ୍ତା ବା ସମସ୍ତ ଟିମ୍, ବେଶ କରିକି ମୟାଦା, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏଇ କାର୍ଯ୍ୟକ୍ରମ କେବେ ବନ୍ଦ ନ ହଉ, ଏମିତି ଆଗକୁ ଆଗକୁ ଯାଉ। ଏବଂ ଜଣେ ଆନନ୍ଦପୁରିଆ ହିସାବରେ, ଜଣେ ଆନନ୍ଦପୁର ମାଟିର ଝିଅ ହିସାବରେ ଆମେ ଯେତିକି ଚେଷ୍ଟା କରିବା ଆମ ଆନନ୍ଦପୁରକୁ ଆଉ ଗୋଟେ ଷ୍ଟେପକୁ ନେବା ପାଇଁ। ଏଇଠି ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନେ ବହୁତ ଏକ୍ସପିରିଏନ୍ସ ଲୋକ। ମୁଁ ସେମାନଙ୍କୁ ଗୋଟିଏ ଖାଲି ନିବେଦନ କରିବି, ଇଏ ଆମ ମାଟି, ଇଏ ଆଜ୍ଞା ଆମ ମାଟି। ଆମ ଘର କଥା ଛାଡ଼ନ୍ତୁ, ଆମ ମାଟିଟାକୁ ଆମେ ଟିକେ ଦେଖିବା। ଇଏ ଆମ ଅଞ୍ଚଳ, ଇଏ ଆମ ପରିଚୟ। ଆମ ପରିଚୟ ମା ଆନନ୍ଦପୁର। ଆମ ଆନନ୍ଦପୁରର କିପରି ଭାବେ ଉନ୍ନତି ହେବ, ସେ ଯେତେ ଦୂରରେ ରୁହନ୍ତୁ, ତାରା ସାର୍ ଅଛନ୍ତି ଭୁବନେଶ୍ୱରରେ ରହିଲେ ମଧ୍ୟ ମୁଁ ଭାବୁଛି କି ଆନନ୍ଦପୁରର ସମସ୍ତ ଅସୁବିଧା ବି ତାଙ୍କ କାନ ପାଖରେ ପଡ଼ୁଥିବ। ତେଣୁ ଏହାର ଅସୁବିଧାର ସମାଧାନ ମୟାଦା ଯେମିତି କହିଲେ କି ବିଜେପି ତ ଏବେ ସରକାର ଅଛି, ଆମେମାନେ କରୁଛେ, ସେ ଠିକ୍ ଅଛି, କିନ୍ତୁ ଜଣେ ଅଭିଜ୍ଞତା ଲୋକ ଏବଂ ଯେଉଁ ଡେଭଲପମେଣ୍ଟ ସେ ଯେତିକି ଆଗକୁ ଯାଇଛନ୍ତି ଶିଳ୍ପପତି ହିସାବରେ, ତାକୁ ନେଇକି ଆମ ଆନନ୍ଦପୁର କିପରି ଭାବେ ଡେଭଲପମେଣ୍ଟ ହେଇପାରିବ, ତାକୁ ଟିକେ ଧ୍ୟାନ ଦେବେ, ଦେଖିବେ। ମୁଁ ଏ ବ୍ୟକ୍ତିଗତ ଭାବେ ଅନୁରୋଧ କରୁଛି। ଏବଂ ବାକି ରହିଲା ଆମ ଆନନ୍ଦପୁର କଥା, ନିଶ୍ଚିତ ଆମ ଦ୍ୱାରା ଯାହା ସାହାଯ୍ୟ ସହଯୋଗ ହେବ, ବିଙ୍ଗ ଏ ସୋସିଆଲ ଆକ୍ଟିଭିଷ୍ଟ ଏବଂ ଜଣେ ଆଇନଜୀବୀ ହିସାବରେ ନିଶ୍ଚିତ ମୁଁ ଆଗକୁ ଆସିବି ଆଉ ଆପଣମାନଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ଝାନ୍ସୀ ଅପା। ବର୍ତ୍ତମାନ ମୁଁ ଅନୁରୋଧ କରିବି ମଞ୍ଚ
ଆଜି ସେ ଆମ ଗହଣରେ ନାହାନ୍ତି। ଆମେ ଜଣେ ଆମର ସାଥୀ ଯିଏକି ଆନନ୍ଦପୁରିଆ, ଯାହା ଭିତରେ ଫିଲିଂ ଥିଲା, ମୁଁ ଆନନ୍ଦପୁରିଆ ଫିଲିଂ ନେଇକି ଯେ କାମ କରୁଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। ଜଣେ ସାରଥୀକୁ ଆଜି ଆମେ ହରେଇଛନ୍ତି। ମୁଁ ସେଥିପାଇଁ ବହୁତ ମର୍ମାହତ। ସାଙ୍ଗ ହେଇକି କାମ କରୁଥିଲୁ, ସେ ଆଜି ଆମ ଗହଣରେ ନାହାନ୍ତି। ଏଭଳି ଜଣ ପରେ ଜଣେ ଯିବେ, ଆମେ ବି ଯିବୁ।